ପୁଣି ଭୟଙ୍କର ରୂପ ଧାରଣ କରିଛି ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ। ରୁଷ ପକ୍ଷରୁ ୟୁକ୍ରେନ୍ର ସହରଗୁଡ଼ିକୁ ଟାର୍ଗେଟ କରାଇ ମିସାଇଲ୍ ମାଡ଼ କରୁଥିବାରୁ ନାଟୋ ଦେଶଗୁଡ଼ିକଠାରୁ ୟୁକ୍ରେନ୍ ଅଧିକ ମାତ୍ରାରେ ଏୟାର ଡିଫେନ୍ସ ସିଷ୍ଟମ ଯୋଗାଇ ଦେବାକୁ ନିବେଦନ କରିଛି। ଏହା ସହିତ ଜି7 ଦେଶଗୁଡ଼ିକ ସହିତ ୟୁକ୍ରେନ୍ର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ବୈଠକ ମଧ୍ୟ କରିଛନ୍ତି। ଜି7 ଦେଶଗୁଡ଼ିକ କିଭ୍କୁ ଅଧିକ ସାମରିକ ସହାୟତା କରିବାକୁ ନିଷ୍ପତ୍ତି ନେବା ସହିତ ମସ୍କୋର ପରମାଣୁ ଆକ୍ରମଣକୁ ନେଇ ସତର୍କ କରାଇ ଦେଇଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶର ଏହି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବିଗତ କିଛି ଦିନ ହେଲାଣି, କିଛି ମାସ ହେଇଗଲାଣି, ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଘମାଘୋଟ ଭାବରେ ଲାଗିଛି। ଏହି ଯୁଦ୍ଧକୁ ନେଇ ଆମେ ସବୁବେଳେ ଆମର ବିଶେଷ ଉପସ୍ଥାପନା ଆପଣମାନଙ୍କ ପାଖରେ ରଖିଆସିଛୁ। ତେବେ ଯାହା ସଦ୍ୟ ସୂଚନା ରହିଛି ଯେ ଏଲ୍ଏସିରେ ଚାଇନା ସହିତ ଭାରତର ବିବାଦ ବଢ଼ି ଚାଲିଥିବା ବେଳେ ଏଲ୍ଏସିରେ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଜାରି ରଖିଛି। ଏପରି ସ୍ଥଳେ ଭାରତ ମୁକାବିଲା ଲାଗି ନିଜକୁ ପ୍ରସ୍ତୁତ କରିବାରେ ବ୍ୟସ୍ତ ରହିଛି। ଆଜ୍ଞା ହଁ, ଗୋଟିଏ ପଟେ ରୁଷ ୟୁକ୍ରେନ୍ର ଯୁଦ୍ଧ ସମୟରେ ଭାରତ କିନ୍ତୁ ତାର ଚାଲ ଖେଳିଛି। ଭାରତ ଏଲ୍ଏସିରେ ନିଜକୁ ଆହୁରି ମଜବୁତ କରିଛି। ଏବେ ଭାରତ ଏବଂ ଜାପାନ ମଧ୍ୟରେ ମିଳିତ ସମରାଭ୍ୟାସ 26ରୁ 28 ପର୍ଯ୍ୟନ୍ତ ଉତ୍ତର ଆରବ ସାଗରରେ କରାଯାଉଛି। 3 ଦିନିଆ ଏହି ନୌସେନାର ସମରାଭ୍ୟାସ ଚତୁର୍ଥ ସଂସ୍କରଣରେ ଉଭୟ ଦେଶ ଶତ୍ରୁର ମୁକାବିଲା କିଭଳି କରାଯିବ ତାହାର ଅଭ୍ୟାସ କରୁଛନ୍ତି। ପ୍ରତି 2 ବର୍ଷରେ ଏହି ନୌ ସମରାଭ୍ୟାସ ଆୟୋଜନ କରାଯାଇଥାଏ ବୋଲି ଭାରତୀୟ ପ୍ରତିରକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାକୁ ନେଇ ଚାଇନାର ଚିନ୍ତା ବଢ଼ିବାରେ ଲାଗିଛି। ଚାଇନା ବିରୁଦ୍ଧରେ ଭାରତକୁ ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ସମର୍ଥନ ଜାରି ହୋଇଛି। ଇତିମଧ୍ୟରେ ଭାରତ ମହାସାଗର ଏବଂ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ସୁରକ୍ଷା, ଶାନ୍ତି, ସ୍ଥିତି ତଥା ବିକାଶ ଲାଗି ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ସହିତ ଭାରତ ମିଳିତ ଅନଲାଇନ୍ ବୈଠକ ଶେଷ କରିଛି। ଇତିହାସରେ ପ୍ରଥମ ଥର ପାଇଁ ଜାପାନ ନେଇଛି ଭାରତ ପାଇଁ ଏକ ବଡ଼ ପଦକ୍ଷେପ। ସାରା ଦୁନିଆ ରହିଛି ଚକିତ ତ ଚୀନର ବଢ଼ିଯାଇଛି ଏହାରି ଭିତରେ ଟେନସନ୍। ଆଜ୍ଞା ହଁ, ବିଗତ ଦିନରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ସାକ୍ଷାତକାର ହୋଇଥିଲା। ଏହି ସାକ୍ଷାତକାର ଟୋକିଓରେ ହେଇଥିଲା, କିନ୍ତୁ ବେଜିଂରେ ଅସ୍ଥିରତା ଏହାର ଦେଖିବାକୁ ମିଳିଥିଲା ବା ଏହାର ପ୍ରଭାବ ବେଜିଂରେ ଦେଖିବାକୁ ମିଳିଥିଲା। ଉଭୟ ଦେଶର ବନ୍ଧୁତ୍ୱର ଏହି ଫଟୋଗୁଡ଼ିକ ଆଗାମୀ ଦିନରେ ଚୀନର ନିଦକୁ ଉଡ଼େଇ ଦେବାକୁ ଯାଉଛି। କହି ରଖୁଛି ଆପଣମାନଙ୍କୁ ପୁଣି ଥରେ, ଭାରତ ଏବଂ ଜାପାନ ଭାରତ ପ୍ରଶାନ୍ତ ମହାସାଗରରେ ଚୀନର ଆକ୍ରମଣାତ୍ମକ ତଥା ବିସ୍ତାରବାଦୀ ମନୋଭାବ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଖାସ୍ ଏହି କାରଣରୁ ଉଭୟ ଦେଶ ଶୀଘ୍ର ପ୍ରଥମ ଥର ପାଇଁ ବାୟୁରେ ଗର୍ଜନ କରିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜାପାନୀ ସମକକ୍ଷ ୟାସୁକାଜୁ ହାସିଦାଙ୍କୁ ମଧ୍ୟ ପୃଥକ ଭାବରେ ଭେଟିଛନ୍ତି। ପ୍ରତିରକ୍ଷା ଭାଗିଦାରୀକୁ ଆହୁରି ବଢ଼ାଇବାକୁ ଉଭୟ ଦେଶ ଗୁରୁତ୍ୱାରୋପ କରିଛନ୍ତି, ଯାହା ଏକ ମୁକ୍ତ, ଖୋଲା ଏବଂ ନିୟମ ଭିତ୍ତିକ ଭାରତ ପ୍ରଶାନ୍ତ ମହାସାଗରରେ ଏକ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧାଭ୍ୟାସ ଉପରେ ମୋହର ଲାଗିଛି। ତେବେ ଖୁବ୍ ଶୀଘ୍ର ଉଭୟ ଦେଶର ଯୁଦ୍ଧ ବିମାନ ଗର୍ଜନ କରିବ ଏବଂ ସେମାନଙ୍କର ଯୁଦ୍ଧ ଦକ୍ଷତା ପ୍ରଦର୍ଶନ କରିବ। ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ଆହୁରି ମଜବୁତ ହେବ। ଦୁଇ ଦେଶ ମିଳିତ ଭାବରେ ଏକ ଅତ୍ୟାଧୁନିକ ଅସ୍ତ୍ର ପ୍ରଣାଳୀ ବିକାଶ କରିବେ। ଭାରତ ଓ ଜାପାନର ପ୍ରତିରକ୍ଷା ମନ୍ତ୍ରୀମାନେ ନା କେବଳ ମିଳିତ ଏୟାର କମ୍ବାଟ୍ ଅଭ୍ୟାସ ଉପରେ ସହମତ ହୋଇଛନ୍ତି, ବରଂ ଏହାକୁ ଶୀଘ୍ର ଆରମ୍ଭ ଏବଂ ନିୟମିତ କରିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି। ଭାରତ ଓ ଜାପାନର ସୈନ୍ୟମାନେ ନିୟମିତ ଭାବରେ ଧର୍ମ ଗାର୍ଜିଆନ ଅଭ୍ୟାସ କରୁଛନ୍ତି। ଉଭୟ ଦେଶର ନୌସେନା ମଧ୍ୟରେ ଯୁଦ୍ଧାଭ୍ୟାସ ହୋଇଆସିଛି। ଏତଦ୍ ବ୍ୟତୀତ ଜାପାନ ନୌସେନା ଚଳିତ ବର୍ଷ ମାର୍ଚ୍ଚରେ ବିଶାଖାପଟ୍ଟନମରେ ଆୟୋଜିତ ବହୁରାଷ୍ଟ୍ରୀୟ ମିଲନ ନୌସେନା ଅଭ୍ୟାସରେ ମଧ୍ୟ ଭାଗ ନେଇଥିଲା। ଭାରତ ଏବଂ ଆମେରିକା ମଧ୍ୟରେ ଜାପାନ ପୂର୍ବରୁ ମାଲବାର ନୌସେନା ଯୁଦ୍ଧାଭ୍ୟାସର ଏକ ଅଂଶ ଥିଲା। ସେ 2015 ମସିହାରେ ଏଥିରେ ଯୋଗ ଦେଇଥିଲେ। ବର୍ତ୍ତମାନ ଅଷ୍ଟ୍ରେଲିଆ ମଧ୍ୟ ମାଲବାର ଯୁଦ୍ଧାଭ୍ୟାସର ଏକ ଅଂଶ ରହିଛି। ଆଉ ଏସବୁ ମଧ୍ୟରେ ଦୁଇ ଦେଶର ବାୟୁସେନା ମଧ୍ୟରେ ପ୍ରଥମ ଥର ପାଇଁ ଏୟାର କମ୍ବାଟ୍ ଅଭ୍ୟାସ ହେଉଛି। କ୍ୱାଡରେ ସାମିଲ ଦେଶଗୁଡ଼ିକ ମଧ୍ୟ ଭାରତ ପ୍ରଶାନ୍ତ ମହାସାଗରରେ ଚୀନର ଆକ୍ରମଣାତ୍ମକ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି। ବାର୍ତ୍ତା ସ୍ପଷ୍ଟ ଯେ ଯଦି ଚୀନ କୌଣସି ପ୍ରକାରର ଦୁଃସାହସ କରିବ, ତେବେ ତାକୁ ଉପଯୁକ୍ତ ଜବାବ ଦିଆଯିବ। କହି ରଖୁଛୁ ଆପଣମାନଙ୍କୁ, ପୂର୍ବ ଲଦାଖର ବାସ୍ତବ ନିୟନ୍ତ୍ରଣ ରେଖା ଅର୍ଥାତ୍ ଏଲ୍ଏସିରେ ଭାରତ ଆଉ ଚୀନ ପକ୍ଷରୁ ସୈନ୍ୟମାନଙ୍କୁ ପଛକୁ ହଟେଇବା ଲାଗି ବୁଝାମଣା କରାଯାଇଥିଲା। ଆଉ ସେହି ବୁଝାମଣା ଅନୁସାରେ ଉଭୟ ପକ୍ଷର ସୈନ୍ୟ ପଛକୁ ମଧ୍ୟ ହଟିଯାଇଥିଲେ। ତେବେ ପୂର୍ବପରି ଏଥର ଶୀତ ଋତୁରେ ଏଲ୍ଏସିରୁ ଦୁଇ ଦେଶଙ୍କର ଯବାନ ଫେରିବେନି ବୋଲି ଜଣାପଡ଼ିଛି। ଏଣୁ ଆଗକୁ ଶୀତ ଋତୁ ନିମନ୍ତେ ଉଭୟ ପକ୍ଷ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏଲ୍ଏସିରେ ଏବେ ବି ଭାରତ ଓ ଚୀନ ପକ୍ଷରୁ 50-50 ହଜାର ସୈନିକ ମୁତୟନ ହୋଇଛନ୍ତି। ଶୀତ ଋତୁ ଲାଗି ଭାରତର ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସୀମା ସେପାଖରେ ଚୀନର ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗୁଇନ୍ଦା ସୂଚନା ଅନୁଯାୟୀ, ସେପ୍ଟେମ୍ବର ମୁକାବିଲାରେ ଏବେ ଚୀନ ପଟେ ଟେଣ୍ଟ, ସେଡ୍ସ ଏବଂ ମିଲିଟାରୀ ଭେହିକିଲ୍ ସଂଖ୍ୟାରେ ବୃଦ୍ଧି କରାଯାଇଛି। ସେମାନେ ଏକ ହେଲିପ୍ୟାଡ୍ ମଧ୍ୟ ତିଆରି କରିଛନ୍ତି। ଏଲ୍ଏସିରେ ଭାରତ ଏବଂ ଚୀନ ସେନା ପଛକୁ ହଟିବାର ଅର୍ଥ ନୁହେଁ ଯେ ଶୀତ ଋତୁରେ ସବୁକିଛି ସ୍ୱାଭାବିକ ରହିବ। ଏଣୁ ଗତ 2 ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଲ୍ଏସି ଉଷ୍ମ ରହିବ ବୋଲି ସ୍ପଷ୍ଟ ହୋଇଯାଇଛି। ଏବେ ଦୁଇ ଦେଶଙ୍କ ସେନା ମୁହାଁମୁହିଁ ଅବସ୍ଥାରେ ନାହାନ୍ତି ସତ, ହେଲେ ବି ନିଜ ନିଜର ସୀମା ସୁରକ୍ଷା କରିବେ ବୋଲି ଜନୈକ ଅଧିକାରୀ କହିଛନ୍ତି। ତେବେ ଶୀତ ଋତୁ ଲାଗି ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିନେଇଛି। ଏଥିରେ ଏଲ୍ଏସି ନିକଟରେ 35,000 ସୈନିକଙ୍କର ରହଣି ଲାଗି ସ୍ଥାୟୀ ବାସଗୃହ ନିର୍ମାଣ କରାଯାଇଥିବା ବେଳେ ଏଥିରେ ସବୁ ଆବଶ୍ୟକତା ମଧ୍ୟ ପୂରଣ ହୋଇଥିବାର ଦେଖାଇବାକୁ ମିଳିଛି। ଏହାଛଡ଼ା ୱିଣ୍ଟର ଷ୍ଟକିଂ କାମ ମଧ୍ୟ ପାଖାପାଖି ଶେଷ ହୋଇଆସିଲାଣି। 1.5 ଲକ୍ଷ ସୈନିକଙ୍କ ଲାଗି 220 ଦିନ ନିମନ୍ତେ ସମସ୍ତ ଜରୁରୀ ସାମଗ୍ରୀ ଷ୍ଟକ୍ ହୋଇସାରିଲାଣି। ଗୁଇନ୍ଦା ସୂତ୍ର ଅନୁଯାୟୀ, ସୀମା ସେପାଖରେ ଚୀନ ମଧ୍ୟ ସୈନିକମାନଙ୍କ ପାଇଁ ନୂଆ ଟେଣ୍ଟ କରିଛି। ପୂର୍ବ ଲଦାଖର ଅପର ପାର୍ଶ୍ୱ ମଞ୍ଜାରେ ଚୀନ ସେନା କ୍ୟାମ୍ପରୁ ପାଖାପାଖି 10 କିଲୋମିଟର ଦୂରରେ 48ଟି ନୂଆ ଟେଣ୍ଟ ଦେଖାଯାଇଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ସିକାୱରେ ମଧ୍ୟ ନୂଆ ଟେଣ୍ଟ ଲାଗିଥିବାର ଦେଖିବାକୁ ମିଳିଛି। ଏହି ଅଞ୍ଚଳରେ ପ୍ରାୟ 1600ଟି ତମ୍ବୁ ଲାଗିଥିବାର ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟିଏ ପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ଚାଲିଥିବା ବେଳେ ସେପଟେ ଭାରତ ଏଲ୍ଏସିରେ ନିଜର ସେନା ବଳକୁ ଆହୁରି ବୃଦ୍ଧି କରିଛି ଏବଂ ଚୀନକୁ ଗୋଟେ ଚକମା ଦେଇଛି, ଯାହାଦ୍ୱାରା ଚୀନ ବର୍ତ୍ତମାନ ଟେନସନରେ ଅଛି। ଚୀନକୁ ଗୋଟେ ପ୍ରକାରର ଜର କମ୍ପ ମଧ୍ୟ ଆସିଛି। ଏହାକୁ ନେଇ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।